ବ୍ରହ୍ମପୁର ସହରରେ ଲାଞ୍ଜିପଲ୍ଲୀଠାରେ ଚାଲିଛି ବର୍ତ୍ତମାନ ମା ତାରା ଦେବୀଙ୍କର ଠାକୁରାଣୀ ଯାତ୍ରା। ପରମ୍ପରା ଅନୁସାରେ 2 ବର୍ଷକୁ ଥରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ମା ଠାକୁରାଣୀଙ୍କ ବିଶ୍ୱପ୍ରସିଦ୍ଧ ଯାତ୍ରା ଯେଉଁ ବର୍ଷ ହୋଇଥାଏ, ସେହି ବର୍ଷ ହିଁ ଲାଞ୍ଜିପଲ୍ଲୀରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ କିଭଳି ଚାଲିଛି ବର୍ତ୍ତମାନ ଯାତ୍ରା ପ୍ରସ୍ତୁତି, ଯାତ୍ରା ନେଇ କେତେ ଉତ୍ସାହିତ ଅଛନ୍ତି ସାଧାରଣ ଲୋକ ଏବଂ ଭକ୍ତ, ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବୁଢ଼ୀ ଠାକୁରାଣୀ ଯାତ୍ରା ସରିଛି, ତାପରେ ପୁଣି ମା ତାରାଙ୍କର ଯାତ୍ରା ଆରମ୍ଭ ହୋଇଛି। ଏହା ପ୍ରକୃତରେ ସମ୍ପର୍କ କ'ଣ ବା କିଭଳି ଏହି ସମ୍ପର୍କକୁ ଦେଖାଯାଏ ଏବଂ ଯାତ୍ରା ନେଇ ବର୍ତ୍ତମାନ ଲୋକଙ୍କ ମନରେ କେତେ ଉତ୍ସାହ ଏବଂ ଆଜି କାର୍ଯ୍ୟକ୍ରମ ନୀତିକାନ୍ତି ସବୁ କ'ଣ ରହୁଛି?
ନିଶ୍ଚିତ ରୂପେ ବିଭୁରଞ୍ଜନ, ଆମେ କହିପାରିବା ଆଦିମାତା ଆଦିଶକ୍ତି ଜଗତଜନନୀ ମା ଦୁର୍ଗା ସିଏ ହେଉଛନ୍ତି ପରିବ୍ୟାପ୍ତ। ଏଣୁ କେତେବେଳେ କେଉଁ ସମୟରେ କେଉଁଠାରେ ସେ ଭକ୍ତଙ୍କ ଆଗରେ ଆବିର୍ଭାବ ହୋଇଥାନ୍ତି ତାହା ସମସ୍ତଙ୍କୁ ଅଜଣା। ଏ ଯେପରିକି ଆପଣ ଯେପରି ପଚାରୁଥିଲେ ଯେ ବ୍ରହ୍ମପୁର ସହରରେ ଯେଉଁ ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ସାଆନ୍ତାଣୀଙ୍କର ଠାକୁରାଣୀ ଯାତ୍ରା ହେଉଛି, ତା ସହିତ ଏ ମା ତାରାଦେବୀ ଯାତ୍ରାର କ'ଣ ରହିଛି ସମ୍ପର୍କ? ଇଏ ହେଉଛି ଅତି ପୁରାତନ ସମ୍ପର୍କ, ପୁରାତନ ପରମ୍ପରା। ଯେତେବେଳେ ମା ବୁଢ଼ୀ ସାଆନ୍ତାଣୀଙ୍କ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ହୋଇଥାଏ, ଠିକ୍ ସେଇ ବର୍ଷ କିଛି ଦିନର ବ୍ୟବଧାନ ପରେ ମା ତାରାଦେବୀଙ୍କର ମଧ୍ୟ ଏଠି ଯାତ୍ରା ହୋଇଥାଏ। ମା ଆସିଥାନ୍ତି ବାପ ଘରକୁ। ଅତି ସୁନ୍ଦର ପରମ୍ପରା। ମା ଯେପରି ତାଙ୍କ ବାପ ଘରେ ବିଜେ କରିଥାନ୍ତି, ଠିକ୍ ସେହିପରି ଏ ଅଞ୍ଚଳର ଯେଉଁ ଝିଅମାନେ ବାହାରେ ବିବାହ କରିଛନ୍ତି, ସେମାନେ ମଧ୍ୟ ଏହି ଅବସରରେ ଆସିଥାନ୍ତି ନିଜ ନିଜର ବାପ ଘରକୁ, ମାଙ୍କର ଯାତ୍ରା ଦେଖିବା ସହିତ ଧୁମଧାମରେ ଯାତ୍ରାକୁ ଉପଭୋଗ କରିଥାନ୍ତି। ଆଉ ଏହି ଅବସରରେ ଏଥିପାଇଁ ବିଭିନ୍ନ ସ୍ଥାନରେ କଳାକୁଞ୍ଜମାନ ସ୍ଥାପନ କରାଯାଇଛି, ରଥମାନ ସ୍ଥାପନ କରାଯାଇଛି। କେବଳ ସେତିକି ନୁହେଁ, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଆଉ ଏକ ଭାଇଚାରାର ଗୋଟେ ବାର୍ତ୍ତା ଦେଉଛି ଏହି ଯାତ୍ରା। ମା ବୁଢ଼ୀ ସାଆନ୍ତାଣୀଙ୍କର ଯାତ୍ରା ଯେପରି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ, ଯେପରି ଗୋଟେ ଭାଇଚାରାର ବାର୍ତ୍ତା ଦେଇଥାଏ, ଠିକ୍ ସେହିପରି ଏଇ ଯାତ୍ରା ମଧ୍ୟ ଗୋଟେ ସେଇ ସୁନ୍ଦର ଗୋଟେ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରଖିଛି। ଏହି ଅବସରରେ ବାହାରେ ଯେଉଁମାନେ ବି ଚାକିରି କରିଥାନ୍ତି, ଏହି ସମୟରେ ସମସ୍ତେ ଏଠାକୁ ଆସିଥାନ୍ତି, ଏ ଲାଞ୍ଜିପଲ୍ଲୀ ଅଞ୍ଚଳକୁ ଆସିଥାନ୍ତି, ସମସ୍ତେ ଏକାକାର ହୋଇଯାଇଥାନ୍ତି, ମାଙ୍କର ପୂଜା କରିଥାନ୍ତି ଆଉ ବିଭିନ୍ନ ସ୍ଥାନରେ ରଥ କଳାକୁଞ୍ଜମାନ ମଧ୍ୟ ସ୍ଥାପନ କରନ୍ତି। କ'ଣ କହିବେ, ଏଇ ଯେଉଁ ଗୋଟେ ପୁରୁଣା
ଇଏ ଆପଣଙ୍କର ବଡ଼ ବୁଢ଼ୀ ଠାକୁରାଣୀ ଯାତ୍ରା ଭଳି ଏଠି ମଧ୍ୟ ସେଇ ଯାତ୍ରା ତାକୁ ଅବଲମ୍ବନ କରି କରାଯାଉଛି। ସେଠି ଯେମିତି ପ୍ରତ୍ୟେକ 2 ବର୍ଷକୁ ଥରେ, ଏଠି ମଧ୍ୟ ପ୍ରତ୍ୟେକ 2 ବର୍ଷକୁ ଥରେ।
ନୀତିକାନ୍ତି, ସେଇ ପ୍ରକାର ନୀତିକାନ୍ତି ମଧ୍ୟ ପାଳନ କରାଯାଇଥାଏ।
ହଁ, ସମସ୍ତ ବୁଢ଼ୀ ଠାକୁରାଣୀଙ୍କ ଯେଉଁ ନୀତି ବିଧି ଅଛି, ଠିକ୍ ସେହିପରି ଏକା ହେଉଛି। ସେଇଟା ମାସେ ହେଉଛି, ଏଇଟା ଏ ବର୍ଷ 23 ଦିନ ପାଳନ କରାଯାଉଛି।
23 ଦିନ ପାଳନ କରାଯାଉଛି, କିନ୍ତୁ ଗୋଟେ ବଡ଼ ଦିନ, ବହୁତ ଅଧିକ ଦିନ ମଧ୍ୟ ପାଳନ କରାଯାଉଛି। ଆମେ କହିପାରିବା ଯେଉଁ ଗ୍ରୀଷ୍ମର ରୁଦ୍ର ତାପରେ ମଧ୍ୟ ସମସ୍ତେ ଏଠି ଏକାଠି ହେଉଛନ୍ତି, ରଥ କଳାକୁଞ୍ଜର ମଧ୍ୟ ଉପଭୋଗ କରୁଛନ୍ତି, ମଜା ନେଉଛନ୍ତି।
ବର୍ତ୍ତମାନ ଆମର 23 ଦିନ ଯାତ୍ରାରେ ଯେଉଁ ପ୍ରକାର ପାଳନ କରାଯାଉଛି, ରୁଦ୍ରଦେବର ମଧ୍ୟ ଲୋକଙ୍କର ବହୁତ ଶ୍ରଦ୍ଧା ଅଛି, ବହୁତ ଭିଡ଼ ସମାଗମ ହେଉଛି। ପ୍ରତି ସାରେ ରଥ କଳାକୁଞ୍ଜ ଉନ୍ମୋଚନ ହେଇଛି। ଏଥିରେ ବି ଯାତ୍ରା ଆନନ୍ଦରେ ଲୋକ ଭୋଗ କରୁଛନ୍ତି।
ଆଉ ସହିତ ଗୋଟେ ପରମ୍ପରା ମଧ୍ୟ ଯୋଡ଼ି ହେଉଛି ଯେ ବିଭିନ୍ନ ମାନସିକଧାରୀ ମାନେ ବିଭିନ୍ନ ବେଶରେ ମଧ୍ୟ ଆସିଥାନ୍ତି ମାଙ୍କ ନିକଟକୁ, ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେଇଥାନ୍ତି।
ଇଏ ମାଙ୍କର କରୁଣା, ଆଗରୁ ମାଙ୍କର କରୁଣା ଦ୍ୱାରା ମାଙ୍କର ଇଏ ହେଉଛି। ଇଏ ମାଙ୍କ ସହିତ ବହୁତ ପ୍ରକାର
କେତେ ଭଲ ଲାଗେ ଆଜ୍ଞା ଯେତେବେଳେ ସମସ୍ତେ ଏକାଠି ହୋଇଥାନ୍ତି, ଏଇ ମାଙ୍କର ପବିତ୍ର ସେବାରେ ନିଜକୁ ନିୟୋଜିତ କରିଥାନ୍ତି।
ମାନେ ବହୁତ, ମାନେ ସମସ୍ତେ, ମାନେ ଆମେ ଯେତିକି ଖୁସି, ଭକ୍ତମାନେ ଆମଠୁ ଅଧିକ ଖୁସି। ମାନେ ଭକ୍ତମାନେ ଯେଭଳି ଭାବରେ ମାଙ୍କ ପ୍ରତି ତାଙ୍କର ଅଗାଢ଼ ବିଶ୍ୱାସ ରହିଛି, ମାଙ୍କ
ବର୍ତ୍ତମାନ ପ୍ରତିଫଳିତ ହେଉଛି। ନିଶ୍ଚିତ ଆମେ କହିପାରିବା ବିଭୁରଞ୍ଜନ, ତାହା ହିଁ ପ୍ରତିଫଳିତ ହେଉଛି ଗୋଟେ ସୁନ୍ଦର ପରମ୍ପରା। ଏଠି ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ମାଙ୍କ ଚରଣ ତଳେ ନିଜକୁ ସମର୍ପି ଦେଉଛନ୍ତି, ମାଙ୍କର ଆଶୀର୍ବାଦ ମଧ୍ୟ ଲଭୁଛନ୍ତି।
ନିଶ୍ଚୟ ପ୍ରକାଶ, ତାହେଲେ ଆମେ କହିପାରିବା ପରମ୍ପରା ଏବଂ ବିଶ୍ୱାସକୁ ଆଧାର କରି ବା ପରମ୍ପରା ଏବଂ ବିଶ୍ୱାସ ମୁତାବକ ମା ତାରା ଦେବୀଙ୍କର ଯାତ୍ରା ଜାରି ରହିଛି। ଏବଂ ଆପଣ ଯେମିତି କହୁଥିଲେ, ପ୍ରତି 2 ବର୍ଷରେ ଯେମିତି ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହୁଏ, ଠିକ୍ ସେହି ସମୟରେ ହିଁ ଲାଞ୍ଜିପଲ୍ଲୀରେ ମା ତାରା ଦେବୀଙ୍କର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଲାଞ୍ଜିପଲ୍ଲୀ ଅଞ୍ଚଳ ମଧ୍ୟ ଚଳଚଞ୍ଚଳ ଏବଂ ସ୍ୱାଭାବିକ ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସମସ୍ତ ସୂଚନା ପାଇଁ।